ଜୟ ଶ୍ରୀ ଜଗନ୍ନାଥ ଭାଇମାନେ। ସର୍ବପ୍ରଥମେ ଗୁରୁଦେବ ଗଣପତି ଏବଂ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମେ ଆମର ସେସନକୁ ଷ୍ଟାର୍ଟ କରିବା। ଏଇଟା ଆଜି ଆମେ ପଢିବା ପୁଷ୍କର ଯୋଗ ଏବଂ ପୁଷ୍କର ଶାନ୍ତିର ପ୍ରୋସିଜିଅର। ପୁଷ୍କର ଯୋଗ, ପୁଷ୍କର ଶାନ୍ତି। ଯେତେବେଳେ କୌଣସି ଲୋକର ମୃତ୍ୟୁବରଣ କରେ, ମନେ ରଖିଥାନ୍ତୁ, ଏ ଲାଇଫ ହେଉଛି ଗୋଟେ ସାଇକେଲ। ଆପଣ ଯଦି ଜନ୍ମ ମୃତ୍ୟୁର ରହସ୍ୟକୁ ରିସର୍ଚ୍ଚ କରିବେ, ତା ଦ୍ୱାରା ଆପଣମାନେ ପାଇବେ, ଯୋଉ ଲୋକ ଯୋଉ ତିଥି ଯୋଉ ନକ୍ଷତ୍ରରେ ଏ ଜନ୍ମରେ ଡେଥ୍ କରିବ, ତାର ଜନ୍ମଟା ସେଇ ବାର, ମାନେ ବାର ତ ଭୁଲ କହିଲି, ସେଇ ତିଥି ସେଇ ନକ୍ଷତ୍ରରେ ସେ ନେକ୍ସଟ ଲାଇଫରେ ସେମିତି ଜନ୍ମ ହବ ବୋଲି ବହୁତ କିଛି ଶାସ୍ତ୍ରର ପ୍ରମାଣ ଅଛି। ଏଇଟା ହେଲା ପଏଣ୍ଟ ନମ୍ବର 1। ତେଣୁ ପୁଷ୍କରରେ କଣ ହୁଏ, କାହିଁକି ହୁଏ, ସେଇ ଜିନିଷଟା ମୁଁ କହୁଛି। ଦେଖ, ଜନ୍ମ ତମ ହାତରେ ନାହିଁ କି ମୃତ୍ୟୁ ତମ ହାତରେ ନାହିଁ, ପରମପିତା ସେଟାକୁ ନିୟନ୍ତ୍ରଣ କରନ୍ତି। କ୍ଲିୟର? ଯଦି କାହାର ପୁଷ୍କର ଲାଗିଲା, ତାହେଲେ ସେଇଟା ଯୋଉ ଲୋକଟା ମଲା ତା ପାଇଁ ଭଲ, କିନ୍ତୁ କୋଉମାନଙ୍କ ପାଇଁ ଖରାପ ସେ ବିଷୟରେ ଆମେ ଜାଣିବା ଆଉ ସେଟାକୁ କଣ କରିବା ଉଚିତ। ଦେଖନ୍ତୁ, ଦ୍ୱାଦଶ ଶାସ୍ତ୍ର କହେ, ତମେ ଯଦି ଗୋଟେ କର୍ମକାଣ୍ଡ ପଢିବ, ତ କର୍ମକାଣ୍ଡିକ ଭିତ୍ତି ଉପରେ ମୁଁ ଆଷ୍ଟ୍ରୋଲୋଜି ପଞ୍ଚାଙ୍ଗର ମହତ୍ୱଟାକୁ ତିନିକୁ କମ୍ବାଇନ କରିକି ତମକୁ ବୁଝୁଛି। ସେଟାକୁ ତମେ ବୁଝ, ଆଗ ପଏଣ୍ଟଟା ବୁଝ କି କାହିଁକି ଆମେ ସେଟାକୁ ଶାନ୍ତିକରଣ କରୁ। ଧର କୌଣସି ଲୋକ ମୃତ୍ୟୁବରଣ କଲା, ସେଟା ତ ତା ହାତରେ ନାହିଁ ନା ଭାଇ, ଏକ୍ସେପ୍ଟ ସେ ଯଦି ସୁଇସାଇଡ କଲା ତ। ଆଉ ଯଦି କୌଣସି ଲୋକ ସୁଇସାଇଡ କରେ, ତାହେଲେ ଆପଣମାନେ ପୁରା ପଳେଇବେ। ପରାଶର ସ୍ମୃତିର ଗୋଟେ ଶ୍ଲୋକ ଅଛି, ସେ 60,000 ବର୍ଷ ପର୍ଯ୍ୟନ୍ତ ନର୍କ ଭୋଗିବ। 60,000 ମାନବ ବର୍ଷ ପର୍ଯ୍ୟନ୍ତ ସେ ନର୍କ ଭୋଗିବ। ଆଉ ତାର ମୁକ୍ତି ଏତେ ସହଜ ହୁଏନି ବା ମାନେ ଇଜି ହୁଏନି। କିନ୍ତୁ ମଣିଷ ଯାହାର ନର୍ମାଲ ଡେଥ୍ ହେଇଗଲା, ଅପମୃତ୍ୟୁ ହେଇଗଲା, କାର୍ଡିଆକ ଆରେଷ୍ଟ ହେଇଗଲା, ଯେତେ ପ୍ରକାର ଡେଥର ସଂସାଧନ ଅଛି ସେ ଡେଥ୍ ହେଇଗଲା, ସେ ଗୋଟେ ଟାଇମରେ ଡେଥ୍ ହୁଏ, ହୁଏ ନା ହୁଏନି? ତ ସେ ଟାଇମର ଡେଥରେ ତିନି ପ୍ରକାରିଆ ପୁଷ୍କର ଆସେ। ଗୋଟେ ହେଲା ତିଥି ପୁଷ୍କର, ଠିକ ଅଛି, ଆଉ ଗୋଟେ ହେଲା ତିଥି ପୁଷ୍କର, ଗୋଟେ ହେଲା ନକ୍ଷତ୍ର ପୁଷ୍କର, ଆଉ ଗୋଟେ ହେଲା ବାର ପୁଷ୍କର।
ବାର ପୁଷ୍କର।
ତିଥି, ନକ୍ଷତ୍ର, ବାର, ଏ ତିନିଟା ପୁଷ୍କର। ଭାଇ, ସବୁଠୁ ଡେଞ୍ଜରସ୍ ହେଲା ତ୍ରିପୁଷ୍କର। ମାନେ ଏଇଟାକୁ କ୍ଲିୟର ହେଇଯାବ ଆଗ। ତିଥି ପୁଷ୍କର, ତାପରେ ବାର ପୁଷ୍କର, ତାପରେ ତିଥି, ବାର, ନକ୍ଷତ୍ର ପୁଷ୍କର, ବାସ୍।
ନକ୍ଷତ୍ର।
ତିଥି, ବାର, ନକ୍ଷତ୍ର, ଏଇ ଜିନିଷଟା କଣ ମୁଁ ସେପ୍ ତମକୁ ବୁଝିଦି। ତିଥି ମାନେ ହେଲା ଜଳ ତତ୍ତ୍ୱ, କ୍ଲିୟର ହେଇଗଲା? ବାରର ଯୋଉ ଜିନିଷଟା ହେଲା, ସେଇଟା ହେଲା ବାୟୁ ତତ୍ତ୍ୱ। ନକ୍ଷତ୍ର ହେଲା ଆକାଶ ତତ୍ତ୍ୱ। ଏଇଟା କ୍ଲିୟର ହେଇଗଲା କି? ଗିଭିଂ ଏକ୍ଜାମ୍ପଲ କ୍ଲିୟର କରୁଛି। ତିଥି ମାନେ ହେଲା ଜଳ, ମାନେ ଦେଖ, ବଡିର ମ୍ୟାକ୍ସିମମ୍ ପଏଣ୍ଟରେ ଜଳ ହିଁ ରହିଛି। ତାକୁ ଏଇ ହିସାବରେ ଇଣ୍ଟରପ୍ରିଟ କର। ମଣିଷକୁ ଯେତେବେଳେ ଜଳେଇ ଦିଆଯାଏ, ତାପରେ ସେଟା ବାୟୁ ତତ୍ତ୍ୱକୁ କନଭର୍ଟ ହେଇଯାଏ। ଏବଂ ଯେତେବେଳେ ଆତ୍ମା ମୁକ୍ତ ହେଇଯାଏ ଶରୀରରୁ, ବଡିକୁ ଜଳେଇ ଦିଆଯାଏ, ବଡି ପ୍ରତି ତାର ମୋହ ଚାଲିଯାଏ, ସେତେବେଳେ ସିଏ କଣ କରେ ନା ତାକୁ ବିଭିନ୍ନ ସ୍ତର ଦେଇ ଗତି କରିବାକୁ ପଡେ ତାର ପୁଣ୍ୟ ଅନୁସାରେ। ଏଇଟା ହେଲା ଜନ୍ମ ମୃତ୍ୟୁର ରହସ୍ୟର ଗୋଟେ ବହି ଅଛି, ତାପରେ ପଢିବ, ତାକୁ କ୍ଲିୟରଲି ଜାଣିବ। ମଣିଷ ଯଦି ତିଥି ଆମେ ଜାଣିଛ, ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପଞ୍ଚଦଶୀ ଏବଂ ଦିଟା ପକ୍ଷ ରହିଲା, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ତେଣୁ ଏଇ ଯୋଉ ତିଥି ରହିଲା, କୃଷ୍ଣ ପକ୍ଷ ପାଇଁ ବି ତିଥି ଲାଗୁ, ଶୁକ୍ଳ ପକ୍ଷ ପାଇଁ ବି ତିଥି ଲାଗୁ। କ୍ଲିୟର ଏଇଟା?
ହୁଁ।
ତାପରେ ରହିଲା ନକ୍ଷତ୍ର। ଆମେ ଜାଣିଛେ 27ଟା ନକ୍ଷତ୍ର ଅଛି। କିଛି କିଛି ସ୍ପେସିଫିକ ନକ୍ଷତ୍ର ଅଛି, ଯୋଉ ନକ୍ଷତ୍ରରେ ଯଦି ମଣିଷ ଡେଥ୍ ହେଲା, ତାହେଲେ ସେଠି ନକ୍ଷତ୍ର ପୁଷ୍କର କୁହାଯିବ। ମୁଁ ଆଗକୁ ଯାଇ କ୍ଲିୟରଲି ଏକ୍ଜାମ୍ପଲ ଦେଇକି ବୁଝେଇବି। ତାପରେ ଆସିଲା ତିଥି ଗଲା, ତାପରେ ନକ୍ଷତ୍ର ଗଲା, ତାପରେ ହେଲା ବାର ପୁଷ୍କର। ଯୋଉ ବାରରେ ଡେଥ୍ ହେଲା, ଯଦି ସେଟା ପୁଷ୍କର ଯୋଗର ବାର ଯୋଗ ପୁଷ୍କର ହେଇଥିବ, ତାହେଲେ ସେଟା ତାକୁ ଯୋଉ ବାର ପୁଷ୍କର ଲାଗିଲା। ଏଇଟା କ୍ଲିୟର ହେଇଗଲା କି?
ଓକେ।
ବର୍ତ୍ତମାନ ତିଥି, ଏଇ ଜିନିଷଟା ମନେ ରଖିବ। ଯଦି କୌଣସି ଲୋକ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏଇ ତିଥିରେ ଡେଥ୍ କଲା, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଏଇ ତିନିଟା ତିଥିରେ ସେ ଯଦି ଡେଥ୍ କଲା, କଣ ଦ୍ୱିତୀୟ, ତୃତୀୟ, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ନା ଦ୍ୱିତୀୟ ତିଥିରେ ବୋଥ କୃଷ୍ଣ ପକ୍ଷର ଦ୍ୱିତୀୟ ତିଥି, ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି, କୃଷ୍ଣ ପକ୍ଷର ସପ୍ତମୀ ତିଥି, ଶୁକ୍ଳ ପକ୍ଷର ସପ୍ତମୀ ତିଥି, କୃଷ୍ଣ ପକ୍ଷର ଦ୍ୱାଦଶୀ ତିଥି, ଶୁକ୍ଳ ପକ୍ଷର ଦ୍ୱାଦଶୀ ତିଥି, ଏଥିରେ ଯଦି ସେ ଡେଥ୍ କଲା, ତାହେଲେ ତାକୁ ତିଥି ପୁଷ୍କର ଲାଗିଲା। କ୍ଲିୟର?
ହୁଁ।
ବର୍ତ୍ତମାନ ଆସିବା ବାର ପୁଷ୍କରକୁ। ତ ବାର ପୁଷ୍କର କଣ ନା ଯଦି କୌଣସି ଲୋକ ରବିବାର, ମଙ୍ଗଳବାର, ଶନିବାର ଏଇ 3 ଦିନରେ ଡେଥ୍ କଲା, ତାହେଲେ ତାକୁ ବାର ପୁଷ୍କର ଲାଗିବ। ଯଦି କୌଣସି ଲୋକ ପୁନର୍ବସୁ, ଉତ୍ତରାଷାଢା, କୃତିକା, ଉତ୍ତର ଫାଲ୍ଗୁନୀ, ପୂର୍ବ ଭାଦ୍ରପଦ, ବିଶାଖା ଏଇ ଛଅ ନକ୍ଷତ୍ରରେ ଡେଥ୍ କଲା, ତାହେଲେ ତାକୁ ନକ୍ଷତ୍ର ପୁଷ୍କର ଲାଗିବ। ଏ ଜିନିଷଟା କ୍ଲିୟର ହେଇଗଲା କି?
ହୁଁ।
ଗୋଟେ ହେଲା ତିଥି ପୁଷ୍କର, ଗୋଟେ ହେଲା ବାର ପୁଷ୍କର, ଗୋଟେ ହେଲା ନକ୍ଷତ୍ର ପୁଷ୍କର।
ନକ୍ଷତ୍ର।
ଯଦି ଯେତେବେଳେ ଡେଥ୍ କଲା, ଯଦି ତିନିଟା ଯାକ ପଡିଛି, ଲେଟ୍ ସେ ପୁନର୍ବସୁ ନକ୍ଷତ୍ର ପଡିଲା, ମଙ୍ଗଳବାର ପଡିଲା, ଦ୍ୱାଦଶୀ ତିଥି ପଡିଲା, ତାହେଲେ ତାକୁ ତ୍ରିପୁଷ୍କର ଯୋଗ ଲାଗିଗଲା।
ଦ୍ୱାଦଶୀ। ତିନିଟା ପୁଷ୍କର ହେଇଗଲା।
ଯଦି କେବଳ ପୁନର୍ବସୁ ନକ୍ଷତ୍ର ପଡିଲା, ଗୁରୁବାର ପଡିଲା, ସପ୍ତମୀ ତିଥି ପଡିଲା, ତାହେଲେ ତାକୁ ଦୁଇ ପାଦ ପୁଷ୍କର ଲାଗିଲା। ଯଦି କେବଳ ଆ ଭିତରୁ କୌଣସି ଗୋଟିଏ ପୁଷ୍କର ଲାଗିଲା, ଧର ତିଥି ଗୋଟେ ଏକ୍ଜାକ୍ଟଲି ଲାଗୁ, ତିଥି ପଡୁଥିବ, ବାର ଆଉ ନକ୍ଷତ୍ର ପଡୁନଥିବ, ତାହେଲେ ଏକ ପାଦ ଲାଗିଲା। ଯଦି ତିନିଟାରୁ ତିନିଟା ପଡୁନଥିବ, ତାହେଲେ କିଛି ବି ପୁଷ୍କର ଲାଗିଲା ନାହିଁ। ପୁଷ୍କର ଲାଗିଲା ଆତ୍ମା ପାଇଁ ଭଲ। ଯିଏ ଡେଥ୍ କରିଗଲା ତାକୁ ଆତ୍ମା ପାଇଁ ଭଲ। ଆତ୍ମା ପାଇଁ ଭଲ। ହେଲେ ଯୋଉ ପରିବାର ବର୍ଗ ରହିଲେ, ତାଙ୍କ ପାଇଁ ଆସିଗଲା ଅସୁବିଧାର ସିଚୁଏସନ। ଏଟାକୁ ଶାନ୍ତିକରଣ କରିବାକୁ ହୁଏ। କଣ ହୁଏ ନା ଯଦି ବାର ଦୋଷ ଲାଗିଲା, ବାର ଦୋଷରେ ପୁଷ୍କର ଲାଗିଲା ଆଉ ତାକୁ ଶାନ୍ତିକରଣ ନ କରାଗଲା, ତାହେଲେ ତମର ଶସ୍ୟ ଓ ସନ୍ତାନ ହାନି ହବ। ଯଦି ତିଥି ପୁଷ୍କର ଲାଗିଲା ଏବଂ ତମେ ତାକୁ ଶାନ୍ତିକରଣ ନ କଲ, ତାହେଲେ ଗୋ ସମ୍ପଦ ମାନେ ଯୋଉ ଗୃହପାଳିତ ପଶୁ ହାନି ହବ। ଏବଂ ନକ୍ଷତ୍ର ପୁଷ୍କର ହେଲା ସବୁଠୁ ଡେଞ୍ଜରସ୍। ସେଥିରେ ତମ ଫ୍ୟାମିଲିରୁ କିଏ ଗୋଟେ ଯିବ। ଏଇଟା ଆମେ ଗାଁରେ ରହୁଛୁ, ଆମେ ଗାଁରୁ ହିଁ ବିଲଙ୍ଗ କରୁ, ଆମେ ରୁଟ୍ ହେଲା ଆମର ଗାଁ। ଆମେ ଏଇଟା ଦେଖୁଛୁ କି ଯୋଉମାନେ ଶାନ୍ତିକରଣ ନ କରିଛନ୍ତି ତାଙ୍କର କଣ ହୁଏ। ଆଉ ସେମାନଙ୍କୁ ଆପଣ ଯାଇ ପଚାରିଦେବେ କି ଆଜ୍ଞା, ଆପଣ ପୁଷ୍କର ଶାନ୍ତି କରିନଥିଲେ, କଣ ହେଲା? ଏମିତି ହେଲା, ତ୍ରିପାଦ ପୁଷ୍କର ଲାଗିଥିଲା, ସେ ଶାନ୍ତିକରଣ କଲାନି ମାନେ କୋଉ କୋଉ ବି କାରଣ ଯୋଗୁ। ତାପରେ ତା ଫ୍ୟାମିଲିର ତିନିଟା ଲୋକ ସାଇମଲ୍ଟେନିୟସଲି ମଲେ ୱିଦିନ୍ 40 ଡେଜ୍ ପିରିୟଡ। କରେଇ ଦେଲାନି ପୁଷ୍କର ଶାନ୍ତି। କ୍ଲିୟର ନା ଭାଇ?
ହୁଁ।
କାରଣ ମୁଁ କଣ ପଏଣ୍ଟ କହିଛି? କର୍ମକାଣ୍ଡ କହେ ଦ୍ୱାଦଶ ଆହେ, ଦ୍ୱାଦଶୀ ମାନେ ମୃତ୍ୟୁ ଦିବସର ଦ୍ୱାଦଶ ଦିନରେ। ଅହ ମାନେ ହଉଛି ଦିନ, ରାତ୍ରି ମାନେ ହଉଛି, କହନ୍ତିନି ଅହୋରାତ୍ରି, 24 ଘଣ୍ଟା। ଅହ ମାନେ ହଉଛି ଦିନ, ରାତ୍ରି ମାନେ ରାତି। ତେଣୁ ଦ୍ୱାଦଶୀ ପୂର୍ବରୁ ଯଦି କିଏ ଏକ୍ସପାୟାର୍ଡ କରିଗଲା, ତ ସେ କେମିତି କରିବ ପୁଷ୍କର ଶାନ୍ତି? କରିପାରିବନି ନା। କୋଉଟା ଲୋକ 10th ଡେରେ ମଲାଣି, କୋଉ ଲୋକ 9th ଡେରେ ମଲାଣି, କୋଉ ଲୋକ 7 ଡେଜରେ ମଲାଣି, ଏମିତି କରିକି ତା ଫ୍ୟାମିଲିର ତିନି ଜଣ ମରିଗଲେ। ଏଇଟା ମେ ବି କୌଣସି ବି ରିଜନ ହେଇପାରେ, ବାସ୍ତୁପୁର ହେଇପାରେ, କିନ୍ତୁ as far as my knowledge is concerned ଭାଇ, ସେଟା ପୁଷ୍କର ଦୋଷ ଲାଗିଥିଲା। ତ୍ରିପାଦ ପୁଷ୍କରରେ ବାସ୍ତୁରେ ଥିବା ବୃକ୍ଷ ସହିତ ସକଳ ଧନ ଜୀବନ ନଷ୍ଟ ହେଇଯାଏ, ମାନେ ପୁରା ସେଟା ତବାହ ହେଇଯିବ। ମୁଁ ସେଇ ଯୋଗ କଥା କହୁଥିଲି। କର୍ମକାଣ୍ଡ କହୁଛି ଯେ ଏଇଟା ଏମିତି ହବ ହିଁ ହବ। ତୁମେ ଯଦି ସଂସ୍କୃତର ଡିକ୍ସନାରୀ ଖୋଜିବ, ଯାହାକୁ କହନ୍ତି ବାଚସ୍ପତେୟମ, it is a comprehensive dictionary of Sanskrit, ସେଥିରେ ତମକୁ ଏସବୁ ପ୍ରମାଣ ଗୁଡା ମିଳିଯିବ। ଠିକ ଅଛି ନା? ଏଟା ଖୋଜିବା ବହୁତ ହି କଠିନ ବ୍ୟାପାର। ଏଇଟା ଏତେ ଇଜିଲି ଖୋଜି ହୁଏ ନାହିଁ, ତାକୁ ବହୁତ ଘାଣ୍ଟିଲା ପରେ ସେଗୁଡା ସବୁ ମିଳେ। ଆଉ ଏଇ ଜିନିଷ ଗୁଡାକ ଆମେ ସେଭ୍ କରି ରଖିଦେଇଥାଉ, କାରଣ ଏଇଟା ସବୁବେଳେ ଏଇ କୋଶ୍ଚିନ୍ ଆସିବ ହିଁ ଆସିବ। କିଏ ଡେଥ୍ କଲେ ପୁଷ୍କର ଲାଗିଲା କି ଭାଇ ନା? ଏଇଟା ଆସିବ ହିଁ ଆସିବ। ଏଇଟା ସବୁବେଳେ ସେଭ୍ କରି ରଖୁ। ତାପରେ କଣ ହବ ନା, ଏପରିକି କର୍ମକାଣ୍ଡ କହୁଛି, ଏପରିକି ନିଜର ଜୀବନ ସଂଶୟ ଘଟିଥାଏ। ପୁତ୍ର, ଭଗିନୀ, କନ୍ୟା, ପିତା, ମାତା, ଭ୍ରାତା, ପିତୃବ୍ୟ, ମାତୁଳ, ଜ୍ଞାତି, ସପିଣ୍ଡ ଏମାନଙ୍କର ମଧ୍ୟ ପ୍ରାଣହାନି ହେଇଯାଏ। ଯେତେବେଳେ ତମେ ଶ୍ରାଦ୍ଧ ଦିଅ, ତମେ କଣ କେବଳ ତମ ପିଣ୍ଡକୁ ଶ୍ରାଦ୍ଧ ଦିଅ କି?
ନା।
ତୁମେ ତୁମ ଜେଜେକୁ ବି ଶ୍ରାଦ୍ଧ ଦିଅ, ତୁମ ଅଜା ଘରକୁ ବି ଶ୍ରାଦ୍ଧ ଦିଅ, ତମ ଜେଜେମା ଯୋଉ ଇଏ ଅଛି ତାକୁ ବି, ମାନେ ତମ ମାର ଯୋଉ ଅଛି ତାକୁ ବି ଶ୍ରାଦ୍ଧ ଦିଅ।
ଜେନେରେସନ।
ତେଣୁ କହନ୍ତିନି, ସଦ୍ଗୁରୁ ଗ୍ରହଣ କଲେ ତ୍ରିକୋଟି କୂଳ ଉଦ୍ଧାର ହୁଏ।
ପ୍ରିଭିୟସ ଜେନେରେସନ।
ତ୍ରିକୋଟି କୂଳ, ଲୋକମାନଙ୍କର ଇଣ୍ଟରପ୍ରିଟେସନ ଅଲଗା। କୋଟି ଶବ୍ଦର ଅର୍ଥ କ୍ରୋର୍ସ ନୁହଁ। ସାଂସ୍କ୍ରିଟରେ କୋଟି ଶବ୍ଦର ଅର୍ଥ ମାନେ ହେଉଛି ଗୋଟି, ମାନେ କୋଟି ମାନେ 33 କୋଟି ଦେବତା।
କୋଟି।
No, it is not that 33ଟା ଦେବତା। ତ ତ୍ରିକୋଟି କୂଳ ଉଦ୍ଧାର ହୁଏ ମାନେ ଯିଏ ବି କୌଣସି ଗୋଟେ ଭଲ କାମ କଲା, ତାର ମାର ବି ହଁ, ଗୋଟି।
ସେଟା ଗୋଟି। ସେଟା ଗୋଟି। 33 ଗୋଟି।
ସେଟା ଗୋଟି ରହିବ, ହଁ।
ହଁ, ଗୋଟି।
ଗୋଟି ରହିବ। ତ ସେଠି କଣ ହବ? କେବଳ ସେ ଯୋଉ ତାର ଖରାପ କାମଟା କେବଳ ତାକୁ ଇମ୍ପାକ୍ଟ କରିବନି, ତାର ପୂର୍ବଜ ମାନଙ୍କର ଯୋଉ ଡିସେଣ୍ଡାଣ୍ଟ ତାଙ୍କୁ ଇମ୍ପାକ୍ଟ କରିବ ନା, ଜେଜଘର ସାଇଡକୁ ଇମ୍ପାକ୍ଟ କରିବ। ଆରେ ଭାଇ, ସନାତନକୁ ସେଇଥିପାଇଁ ଏତେ ଶାଶ୍ୱତ, ଏତେ ଚିରନ୍ତନ। ମାନେ ତୁମର କୌଣସି ବି କର୍ମ କହୁ ନା, ଲେଟ୍ସ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ତାପରେ ମୁଁ ସେଟାକୁ ବଢିବି ଆଗକୁ। ଦି ଭାଇ ଥିଲେ। ଏ ଷ୍ଟୋରି ଆଗରୁ ବି କହିଛି, ବଟ୍ ଏଇଟା ରେକର୍ଡ ହେଇନି। ଏ ଷ୍ଟୋରିଟା ଆଗରୁ ବି କହିଛି। ଏଇଟା ବାସ୍ତବ ଷ୍ଟୋରି, ଏଇଟା ମୁଁ କିଛି ମାନେ ମନରୁ ଗଡ଼ତ କରି କହୁନି। ସିଏ କଣ କଲା? ତା ଜମି ହଡ଼ପି ଦେଲା ତାର ଗୋଟେ ଅଂଶର। ସିଏ ବହୁତ ଭଲରେ ଚଳେ, ଏମାନେ ଦରିଦ୍ରତା ଆଡକୁ ଗତି କରିଗଲେ। ଜମିର କାରକ କିଏ? Planet Mars.
Mars.
ତାର ନେକ୍ସଟ ପିଢି, ଯିଏ ଜମି ହଡପ କଲା, ତାର ନେକ୍ସଟ ପିଢିରେ ଯେତିକି ଆସିଲେ ସମସ୍ତଙ୍କର ମାର୍ସ ଖରାପ ମିଳିଲା birth chart.
Yes. We are discuss about that.
ହେଲା। ହଁ, ସେଟା ଆମେ କହିଥିଲେ। ତ ସେଇ ଜିନିଷଟାକୁ ପୁଣି ସିଏ ଯେତେବେଳେ ନେକ୍ସଟ ତାର ଯୋଉ ପିଢି ଆସିଲେ, ସେମାନେ କଷ୍ଟ କରିକି ସବୁ ଚାକିରି ବାକିରି ପାଇଗଲେ। ହେଲା, ତିନି ଭାଇ ଥିଲେ ସେମାନେ, ତିନିଟା ସନ୍ତାନ ଥିଲେ, କିଏ ଭଲ ଭଲ ଗଭର୍ଣ୍ଣମେଣ୍ଟ ପୋଷ୍ଟର, ତିନି ଜଣ ଯାକ ସିଲେକ୍ଟ ହେଇଗଲେ। And they accumulated land more than ଯୋଉ ତାଙ୍କର ସେୟାରଟା ଥିଲା।
ହଁ, ୟେସ୍।
ଆଉ ତାଙ୍କ ପରିବାରର ସମସ୍ତ ଝିଅଙ୍କର ପ୍ରୋବ୍ଲେମ, ତାଙ୍କ ପୁଅଙ୍କର ପ୍ରୋବ୍ଲେମ ରହିଲା ମଙ୍ଗଳ ଜନିତ, ୟାର ମଙ୍ଗଳ ଅଫ୍ କରିଦେଲା ଆକୁ।
ହୁଁ ହୁଁ
ତ ତୁମେ କୁହ, ଆଷ୍ଟ୍ରୋଲୋଜର ଭଗବାନ ଥୋଡି ନା। ଆଷ୍ଟ୍ରୋଲୋଜର କେବଳ ତା କଥା କହିବ, କିନ୍ତୁ ତା ଡିଏନଏ ତ ଚେଞ୍ଜ କରିପାରିବନି ନା ଭାଇ।
ହଁ, DNA is affected by universe.
ହଁ, ଯିଏ ତୁ ପୂର୍ବ ଜନ୍ମରୁ ପୂର୍ବଜ ମାନଙ୍କର ଶ୍ରାଦ୍ଧ, ଯୋଉଟା କହନ୍ତି ପିତୃଦୋଷ, ଯୋଉ କାରଣରୁ ବାହାଘର ଡିଲେ ହୁଏ, ପରିବାରର ସମସ୍ତଙ୍କ ଭିତରେ ପଡେନି, ଯୋଉ ଦୋଷଟାକୁ ଆମେ ଜେନେରାଲି ଦେଖୁ, ହେଲେ ଲୋକଙ୍କୁ କହୁନା। କହିଲେ ସେ କହିବ ପୂର୍ବଜ ମାନଙ୍କୁ କମେଣ୍ଟ ମାରିଲୁ।
ହଁ ହଁ ହଁ
ତୁ କିଏ କହିବାକୁ? ବଟ୍ ତାଙ୍କ ପୂର୍ବଜ ମାନେ ଗଡବଡ କରିଥାନ୍ତି, ସେଥିପାଇଁ ତାଙ୍କ ଫଳଟା ଆଙ୍କୁ ଭୋଗିବାକୁ ପଡେ। ଆଉ ସେ ପୂର୍ବଜର କର୍ମ କୋଉ ପ୍ଲାନେଟ ଷ୍ଟୋର କରି ରଖେ? କେତୁ।
କେତୁ, କେତୁ।
ଏବେ କୁହ କି ଦେଖ, କର୍ମକାଣ୍ଡ ବି ବାସ୍ତୁ ଆଷ୍ଟ୍ରୋଲୋଜି ସହିତ ରିଲେଟେଡ ଭାଇ। ଦେଖ, ସେ ପୂର୍ବଜ ତମର ଯୋଉଠି କେତୁ ବସିଥିବ, ତମର ସେଇ ଜାଗାର ପେଣ୍ଡିଂ କର୍ମ ବାକି ଅଛି, ଆଉ ତୁମେ ସେଇଠି ହିଁ ଫସିଯିବ। ଆମେ ଆଷ୍ଟ୍ରୋଲୋଜର, ଆମେ ଭଗବାନ ଥୋଡି ନା ଭାଇ। ଆମେ ଜାଣିଛୁ ଏହା ହବାକୁ ଯାଉଛି, ଆମକୁ ରୋକିଦବୁ? ରୋକିପାରିବୁନୁ। ସବୁ ଜିନିଷର କି କର୍ମଫଳଦାତା ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ପାଖରେ ଅଛି। ସେ ହିଁ ନାରାୟଣ, ସିଏ ନବଗ୍ରହର ରୂପ ନେଇକି କର୍ମଫଳ ହିସାବରେ ଫଳ ଦଉଛି। ତମେ ମାନ ନ ମାନ ତମ ଉପରେ ଡିପେଣ୍ଡ କରେ, କିନ୍ତୁ ବାସ୍ତବତା ଠାରୁ ବଡ ସତ୍ୟ କିଛି ନାହିଁ। କ୍ଲିୟର ନା? ତାପରେ କଣ କି ଏଇଟା କେତେ ଦିନ ଭିତରେ ପୁଷ୍କର ଶାନ୍ତିଟା କରେଇ ନେବା ଉଚିତ? ଯଦି ତମ ପାଖରେ ପଇସା ନାହିଁ ତ ଆଇଦର ତମେ ଗୋଟେ ମାସରେ କରିପାରିବ ବା ତିନିଟା ପକ୍ଷରେ କରିପାରିବ। ତିନିଟା ପକ୍ଷ ମାନେ 45 ଡେଜ୍, ଗୋଟେ ପକ୍ଷ 15 ଦିନର।
15 3 45।
35, 45 ଡେଜରେ କରିପାରିବ, 6 ମାସରେ କରିପାରିବ, ନହେଲେ ବର୍ଷକ ଭିତରେ ତମେ ଅବଶ୍ୟ, ମାନେ ବର୍ଷକ ଭିତରେ ତାର ଯେତେବେଳେ ତାର ଯୋଉ ନେକ୍ସଟ ଡେଥ୍ ଆନିଭର୍ସରୀ ପଡିବ, ଫାଷ୍ଟ ଡେଥ୍ ଆନିଭର୍ସରୀ, ତା ପୂର୍ବରୁ ସାରି ଦେଇଥିବ। ନହେଲେ ସିଏ ଯେତେବେଳେ ଫାଷ୍ଟ ଡେଥ୍ ଆନିଭର୍ସରୀ ଫେରିବ, ସେତେବେଳେ ତମ ଫ୍ୟାମିଲିକୁ ପୁରା ମାନେ ସେ ହିଁ ଆତ୍ମା ହିଁ ତମକୁ ପୁରା ବିନାଶ କରିକି ଯିବ। ଏଇଟା ସବଟଲ ପ୍ଲେନରେ ହୁଏ। ଏଟାକୁ ତ ଆମେ ଦେଖେଇ ପାରିବୁନୁ ଯେ ପ୍ରମାଣ ଦିଅ, ପ୍ରମାଣ ଦିଅ, ଦେଇପାରିବୁନୁ, କାରଣ ତମ ଆଖି ଦେଖିପାରିବନି। ତମର ଯଦି ଆଖି ସେତେ ରେଡିଓ ଆକ୍ଟିଭଲି ଆକ୍ଟିଭେଟ ଅଛି, ତମେ ଭୂତକୁ ଦେଖିପାରିବ, ପ୍ରେତକୁ ଦେଖିପାରିବ, ସବଟଲ ଜିନିଷକୁ ବୁଝିପାରିବ, ତାହେଲେ ଏହାର ନା ଓକଲ୍ଟ ମିଷ୍ଟ୍ରି କାହିଁ କରାହେଇଛି? ଏବେ କଥାଟା ବୁଝିପାରିଲ ପୁଷ୍କରର? ତ ଏଇଟା ପୁଷ୍କର ମୁଁ ଡିଟେଲି ବୁଝେଇଲି ସେଟାକୁ। ତ ଇଏ it is a very vital concept. ଲୋକମାନେ ତାକୁ ବୁଝନ୍ତୁ ନ ବୁଝନ୍ତୁ, ପାଳନ କରନ୍ତୁ ନ ପାଳନ କରନ୍ତୁ। ଆଜିକାଲି ଲୋକମାନେ ତ ଶ୍ରାଦ୍ଧ ବି ଭୁଲିଗଲେଣି।
Yes.
ଏ ବୁଝିଗଲା ତ ପଏଣ୍ଟଟା ମୁଁ କଣ କହିବାକୁ ଚାହୁଁଛି?
Yes.
ତ ଏଇଟା ହେଲା ପୁଷ୍କର ଦୋଷର ଇମ୍ପାକ୍ଟ। ଆପଣଙ୍କୁ ଭଲ ପଣ୍ଡିତ ଦେଖି ଶାନ୍ତି କରିବା ଦରକାର ଏବଂ ଶାନ୍ତି କରିବା ପରେ ମଧ୍ୟ ଲୋକମାନଙ୍କୁ ତମେ କମ୍ୟୁନିକେସନ ହବା ଦରକାର ଯେ ତମକୁ ଫିଲ୍ ହେଇଯିବ କି ଶାନ୍ତି ହେଲା ବୋଲି। ଇଏ ହେଲା ମୋର ପୁଷ୍କର ଉପରେ ରିସର୍ଚ୍ଚର ପାର୍ଟଟା ମୁଁ ଆପଣଙ୍କୁ କହିଲି। ଏବଂ ଯେଉଁ ଲୋକକୁ ବହୁତ ଭଲସେ ରିସର୍ଚ୍ଚ କରିବାର ଅଛି, ମୁଁ ଶାସ୍ତ୍ରର ପ୍ରମାଣ ସହିତ କହୁଛି ଭାଇ, ଦେଖ, ତୁମେ ଯଦି ପୁଷ୍କର ଶାନ୍ତି ବିଷୟରେ ଭଲସେ ପଢିବାର ଅଛି, ବାଚସ୍ପତି ତ କହିଲି ଗୋଟେ ବହି ନା, ଯୋଉଟା ସଂସ୍କୃତର ବହୁତ ବଡ ଡିକ୍ସନାରୀ, ଅର୍ ଯୋଉଠି ଡିକ୍ସନାରୀ ୱିଥ୍ କନୋଟେସନ ଦିଆଯାଇଛି, ସେ ବହିର ନାଁ ହେଲା ଶବ୍ଦକଳ୍ପଦ୍ରୁମ। ସାଂସ୍କ୍ରିଟର ଗ୍ରେଟ୍ ସ୍କଲାର ମାନେ ଏ ବହିର ନାଁ ଯେମିତି ହେଲେ ଜାଣିଥିବେ। ଯୋଉମାନେ ପଢୁ ବି ଥିବେ ସାଂସ୍କ୍ରିଟ, ସେମାନେ ବି ଜାଣିଥିବେ। ତ ଶବ୍ଦକଳ୍ପଦ୍ରୁମରେ ପୁଷ୍କରକୁ ଚେକ୍ କଲେ ବି ଏଇ ଜିନିଷ ଗୁଡାକ ତମେ ପାଇଯିବ ଯଦି। ତେଣୁ ଏଇଟା ହେଲା ପୁଷ୍କର ଦୋଷ।
ଭଲ୍ୟୁମଟା।
ହଁ, ଏଇଟା ହେଲା ପୁଷ୍କର ଦୋଷ। ତେବେ ଆଜିର ସେସନ ଏତିକି।